ମୁଁ କିଛି ଜାଣିନି, ସହଦେବର ମତେ ମୁଣ୍ଡ ଦରକାର। ଖାଲି ହତ୍ୟା ନୁହେଁ, ଦେହରୁ ମୁଣ୍ଡ ଅଲଗା ହେବା ଦରକାର। ଆଉ ବାଇକ୍ ପଛରେ ବସିଗଲେ ଲିପିକା ଆଉ ସିଧା ସହଦେବର ମୁଣ୍ଡକୁ ଦେହରୁ ଅଲଗା କରିଦେଲେ ଆଉ ଚମ୍ପଟ ମାରିଥିଲେ। ଜେଲ୍ ଭିତରେ ଦାନ୍ତ ଚୋବାଉଥିଲା ଲିପିକା। 5 ତାରିଖରେ ଜେଲରୁ ଘରକୁ ଫେରିଥିଲା। ପ୍ରତିଶୋଧ ନିଆଁରେ ଜଳୁଥିଲା ଲିପିକା। ରାତିରେ ଅନିଦ୍ରା ରହି ସକାଳକୁ ଅପେକ୍ଷା କରିଥିଲା। ଜଣାପଡ଼ିଲା ଲିପିକା ସହଦେବଙ୍କ ଉପରେ ଏତେ କାହିଁକି ରାଗି ଯାଇଥିଲା, କାହିଁକି ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲା। ଜେଲରୁ ଫେରୁ ଫେରୁ ସହଦେବର ମୁଣ୍ଡ ଉଡ଼ାଇ ଦେବାକୁ ପ୍ଲାନ୍ କରିଥିଲା ଲିପିକା। ଏତେ ହିଂସ୍ର ହେବା ପଛରେ ରହିଛି ଏକ ବଡ଼ କାରଣ। ଏବେ ଗିରଫ ହେଲା ପରେ ମଧ୍ୟ ଲିପିକା ମନରେ ଅଫସୋସ ନାହିଁ, କାହିଁକି ସହଦେବର ମୁଣ୍ଡକୁ ଉଡ଼ାଇ ଦେଲା। ଯେମିତି ଭାବିଥିଲା ସେମିତି କରିଦେଲା ଲିପିକା। ହଁ ଆଜ୍ଞା, ଜଣାପଡ଼ିଲା ଲିପିକା ଜଣେ ସଫେଇ କର୍ମଚାରୀ ଥିଲା ଆଉ ଲୁଚି ଲୁଚି ବ୍ରାଉନ ସୁଗର ବେପାର କରୁଥିଲା, ଯାହାକୁ ନେଇ ଅସନ୍ତୋଷ ରହିଥିଲେ ସହଦେବ। କାରଣ ସଫେଇ କର୍ମଚାରୀ ସଂଘର ସଭାପତି ଥିଲେ ସହଦେବ। ଆଉ ଲିପିକାର ଚାକିରି ଚାଲିଗଲା ପରେ ସେ ସହଦେବଙ୍କ ଉପରେ ପୁରା ରାଗି ଯାଇଥିଲା। ଆଉ ତାପରେ ପରେ ବ୍ରାଉନ ସୁଗର କେସ୍ରେ ଜେଲ୍ ଗଲା ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲା ଲିପିକା। ଆଉ ସିଧା ଟାର୍ଗେଟ କରିଥିଲା ସହଦେବଙ୍କୁ ଯେ ଜେଲରୁ ବାହାରିଲା ପରେ ସହଦେବର ମୁଣ୍ଡ ଉଡ଼ାଇଦେବ। ଆଉ ସେମିତି କିଛି କରିଥିଲା। 5 ତାରିଖ ଦିନ ବାହାରିଥିଲା ଲିପିକା ଜେଲ୍ ଭିତରୁ ଆଉ 4 ଜଣଙ୍କୁ ନିଜ ସହିତ ସାମିଲ କରିଥିଲା। ପ୍ଲାନ୍ ବନାଇଥିଲା କେମିତି ସହଦେବର ମୁଣ୍ଡକୁ ଉଡ଼ାଇ ଦିଆଯିବ। ଆଉ ତାପରେ ଭୁବନେଶ୍ୱର ରସୁଲଗଡ଼ ବ୍ରିଜ ଉପରେ ଏମିତି ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଥିଲା। ଦୁଇଟି ବାଇକ୍ରେ 4 ଜଣ ସହଦେବଙ୍କୁ ପଛରେ ଗୋଡ଼ାଇ ଚାଲିଥିଲେ। ଆଉ ଠିକ୍ ମୌକା ଦେଖି ରସୁଲଗଡ଼ ବ୍ରିଜ ଉପରେ ଲିପିକା ସହଦେବର ମୁଣ୍ଡକୁ ଉଡ଼ାଇ ଦେଲା, ଦେହରୁ ମୁଣ୍ଡକୁ ପୁରା ଅଲଗା କରିଦେଲା। ଆଉ ତାପରେ ଏହି ବାଇକ୍ରେ ବସି ଫେରାର ହେଇଯାଉଥିବା ଦୃଶ୍ୟ ମଧ୍ୟ କଏଦ ହୋଇଥିଲା, ଯାହାକି ବାଟରେ ଯାଉଥିବା ସାଧାରଣ ଲୋକେ ଏଭଳି ଭିଡିଓ ରେକର୍ଡ କରିଥିଲେ। ଏ ମାମଲାରେ ଦୁଇ ମହିଳାଙ୍କ ସମେତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବାବେଳେ ଏବେ ମଧ୍ୟ ମାମଲାରେ ତଦନ୍ତ ଚାଲିଥିବା କହିଛନ୍ତି ଡିସିପି। ତେବେ କୁହାଯାଉଛି, ଲିପିକା ଏହି ନୂଆ ବର୍ଷରେ 5 ତାରିଖ ଦିନ ଯେତେବେଳେ ଜେଲରୁ ଫେରିଥିଲେ, ସେତେବେଳେ ଘରେ କୁଆଡ଼େ ସ୍ୱାମୀକୁ ଉପହାର ସଦୃଶ୍ୟ ମାଗିଥିଲେ, ମୋତେ ସହଦେବର ମୁଣ୍ଡ ଦରକାର। ଆଉ ଏହି 5 ଜଣ ମିଶି ଏଭଳି କିଛି ଘଟଣା ଘଟାଇଦେଲେ, ସହଦେବଙ୍କର ମୁଣ୍ଡକୁ ଦେହରୁ ପୁରା ଅଲଗା କରିଦେଲେ। ତେବେ କମିଶନରେଟ୍ ପୋଲିସ 3ଟି ଟିମ୍ ଗଠନ କରିଥିଲା ଏହି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ। ଆଉ ନୟାଗଡ଼ରୁ ଲକ୍ଷ୍ମୀଧର ଓ ରକିଙ୍କୁ ଧରିଥିଲା। ପରେ ସେମାନଙ୍କ ବୟାନ ଆଧାରରେ ଲକ୍ଷ୍ମୀଧରଙ୍କ ପତ୍ନୀ ଲିପିକା ଆଉ କେଦାରପଲ୍ଲୀ ଅଞ୍ଚଳରୁ ରାକେଶ ନାୟକ ଓରଫ ଅଣ୍ଡା ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ନାୟକଙ୍କୁ ଧରିଥିଲା। ତେବେ ଅନ୍ୟତମ ଅଭିଯୁକ୍ତ ଏବେ ବି ଫେରାର ଥିବା କୁହାଯାଉଛି। ଏଥିସହ ଆକ୍ରମଣରେ ବ୍ୟବହୃତ ହୋଇଥିବା 2ଟି ବାଇକ୍, ଧାରୁଆ ଅସ୍ତ୍ର, 4ଟି ମୋବାଇଲ, ରକ୍ତ ଭିଜା ସାର୍ଟ, 2ଟି ବ୍ୟାଗ୍ ପୋଲିସ ଜବତ କରିଛି। ଏବେ ମଧ୍ୟ ଘଟଣାର ତଦନ୍ତ ଚାଲିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।